ଶିଖରପୁର ଅଣ୍ଡରପାସ୍ ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଭୂମି ପୂଜନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ଯୋଗେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ବହୁଦିନର ଦାବି ପୂରଣ ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଶେଷରେ ପୂରଣ ହେବାକୁ ଯାଉଛି ବହୁଦିନର ଦାବି। କଟକର ଶିଖରପୁର ଛକରେ 16 ନମ୍ବର ଜାତୀୟ ରାଜପଥରେ ଅଣ୍ଡରପାସ୍ ପାଇଁ କରାଯାଇଛି ଭୂମି ପୂଜନ। ଭିଡିଓ କନଫରେନ୍ସିଂ ଯୋଗେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁଦିନର ଦାବି ପୂରଣ ହୋଇଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ।
ପ୍ରତିବର୍ଷ ଯେଉଁଗୁଡ଼ା ନ୍ୟାସନାଲ୍ ହାଇୱେ ସକାଶେ ପ୍ରାୟ ପ୍ରତିବର୍ଷ 10-12ଟି ଜୀବନ ଯାଉଥିଲା, ଯାହାକୁ ନିଶ୍ଚିତ ଭାବରେ ବନ୍ଦ କରିହେବ। ସେଥିପାଇଁ ଆମ ଅଞ୍ଚଳବାସୀ ବିଶେଷ କୃତଜ୍ଞ ଧର୍ମେନ୍ଦ୍ର ବାବୁଙ୍କ ପାଖରେ।
କଟକ ପୂର୍ବାଞ୍ଚଳ ଆ ଦ୍ୱାରା ଉପକୃତ ହେବ। ବିଶେଷ କରି ଆମର ମହାନଗର ଯେତେ ୱାର୍ଡ଼ ସବୁ ଅଛି ପୂର୍ବାଞ୍ଚଳରେ, ସିଏ ପ୍ରକୃତ ପକ୍ଷରେ ଉପକୃତ ହେବେ। କଟକର ପ୍ରଥମ ମୁଖଶାଳା କହିଲେ ଅତ୍ୟୁକ୍ତି, ମାନେ କଟକକୁ ଏଣ୍ଟ୍ରି ପଏଣ୍ଟ ମିଳିଯିବ। ଯେଉଁ ଏପଟୁ ଯାଇ ସେପଟକୁ ଆସୁଥିଲେ ଲୋକ ବୁଲିକି ଯାଉଥିଲେ ଓପି ଛକ ଦେଇକି।
ଏହି ଅଣ୍ଡରପାସ୍ ନିର୍ମାଣ ପାଇଁ 16 କୋଟି 75 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଜମି ଅଧିଗ୍ରହଣ ନେଇ ଅସୁବିଧା ନଥିବାରୁ 2 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଅଣ୍ଡରପାସ୍ ନିର୍ମାଣ ସମୟରେ ଯାତାୟାତ ତଥା ଟ୍ରାଫିକ୍ ନିୟନ୍ତ୍ରଣ ଦିଗରେ ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ।
ଏ ଆବଶ୍ୟକତା ପୂରଣ ହେବା ଦ୍ୱାରା ଏଠିକାର ଜନସାଧାରଣ ବହୁତ କିଛି ଉପକୃତ ହେବେ। ଆଟଲିଷ୍ଟ ଆମେ ଯେତେ ସବୁ ଆକ୍ସିଡେଣ୍ଟକୁ ତ ଆମେ ଆଭଏଡ଼ କରିପାରିବା। ୟାର ଆକ୍ଚୁଆଲି ୟାର କଷ୍ଟ ହେଉଛି 16.75, ମାନେ 16 କୋଟି 75 ଲକ୍ଷ କେବଳ ଏଇ ଶିଖରପୁରର। ଆମର ତିନୋଟି ଅଣ୍ଡରପାସ୍ ତିଆରି ହେଉଛି, ଗୋଟେ ହେଉଛି ବାଲିକୁଦା, ଶିଖରପୁର ଆଉ ବଡ଼ଚଣା। ଏ ତିନୋଟି ଅଣ୍ଡରପାସ୍ର କଷ୍ଟ ହେଉଛି 47.52 crores।
ଏହି ଅଣ୍ଡରପାସ୍ ଯୋଗୁଁ ଶିଖରପୁର ଛକରେ ଦୁର୍ଘଟଣା କମିବା ସହ ଟ୍ରାଫିକ୍ ସମସ୍ୟାର ବି ସମାଧାନ ହେବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।